ନମସ୍କାର, welcome to my vlog. Actually ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ ଟିକେ ମାର୍କେଟ। ମାର୍କେଟର କାମ ହେଲା, ମୁଁ ଟିକେ କାନ ଫୁଡ଼େଇବି ଆଉ ନିଶ୍ଚିତ ବ୍ଲଗ୍ରେ ଆଣିବି, ଦେଖିବ କେମିତି କାନ ଫୁଡ଼େଇଲି, କ'ଣ କଲି ସବୁ। ଶୀତ ପାଇଁ କିଛି ବଥା ବଥି କରିବ? କିଛି ହେବନି।
କିଛି ହେବନି, ଏବେ ଜଷ୍ଟ ଶୀତ ପଡୁଛି।
ମୁଁ କହିକି ଆସିଲି କାନ ଫୁଡ଼େଇ, ମୋତେ ଯାଅ କାନ ସାରା ପେଇ ଭିଡ଼ କରିକି ପଳେଇ ଆସିବ। ତିନିଟା ଫୁଡ଼େଇଛି, ଆହୁରି ହଉନାହିଁ। ଶୀତ ପାଇଁ କିଛି ବଥା ବଥି କରିବ? କିଛି ହେବନି।
ହଁ ଭାବି, ଆରଟା ଭଲ।
ମୁଁ ତ ଆସି ସାରିଛି ଏବେ ମାର୍କେଟରୁ। ଆଉ ଦେଖ, କାନ ମୁଁ ଫୋଡ଼େଇକି ଆସିଲି, ଆଇବ୍ରୋସ୍ କଲି, ଆଇବ୍ରୋ ବି ସେଭ୍ କରିକି ଆସିଲି। କାନ ଫୋଡ଼େଇଲି, ଆଇବ୍ରୋ ସେଭ୍ କଲି। ମାର୍କେଟରେ କ'ଣ ଟିକେ ଖୁଆଖୁଇ କଲି। ବାକି ମୁଁ ଭିଡ଼ିଓ ତ ମାର୍କେଟରେ କରିପାରିଲିନି। ବ୍ୟସ୍ତ ମାନେ ବୁଲାବୁଲି ଟିକେ କଲି, ଭିଡ଼ିଓ ଆଣିପାରିଲିନି। ମାର୍କେଟିଂ କଲୁ, ଭିଡ଼ିଓ ମୁଁ କଲିନି। ଆଉ ମାର୍କେଟିଂ ମାନେ କିଛି ଖାଲି ସେ ପନିପରିବା, ଖାଇବା ଜିନିଷ କିଣାକିଣି କଲି, ବାସ୍ ଆସିଲୁ। ଆଉ କାନଟା ବହୁତ ଜୋରେ ବଥା ଲାଗୁଛି, କ'ଣ କରିବି? ପ୍ରବଳ ବଥା କାନ କରିଯାଇଛି। ଥଣ୍ଡାଟା ପଡ଼ିଛି ନା, ସେଥିପାଇଁ ବଥା। ମାନେ ଟେନସନ୍, ମାନେ ଏମିତି ଶୋଇପାରିବିନି, ଏମିତି ଶୋଇପାରିବିନି, କେମିତି ଶୋଇବି? ପ୍ରବଳ ଟେନସନ୍ ପଡ଼ିଲାଣି ମୁଣ୍ଡରେ। ଫାଇନାଲି ମୁଁ ତ ମାର୍କେଟରୁ ଆସି ସାରିଲିଣି। ମୁଁ ଚେଞ୍ଜ କରିନିଏ, ତାପରେ କ'ଣ ସବୁ ପରିବା ଆସିଛି, କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଦେଖିବା। ଆଉ ଚେଞ୍ଜ କରିସାରେ କଥା ହେବା। ହାଇ, ହ୍ୟାଲୋ, ନମସ୍କାର, welcome to my vlog. ଆଜିର ବ୍ଲଗ୍ ହେଉଛି, ମୁଁ ମାର୍କେଟ ଯିବି। ମାର୍କେଟରେ କାମ ହେଲା କାନ ଫୁଡ଼େଇବି ଆଉ କ'ଣ ସବୁ କିଣାକିଣି କରିବି, ଆସିଲେ ଦେଖିବା। ଆଉ ଚାଲ ଯିବା ମାର୍କେଟ। ମାର୍କେଟରୁ ସବୁ ଏଇ ପରିବା ନେଇଛି। ମୁଁ ଲୁଗା ବି ଦେଇପାରିନି। ମୋ କାନ ବହୁତ ଜୋରେ ବଥା ଲାଗୁଛି ପ୍ରବଳ, କାହିଁକି ଥଣ୍ଡାଟା ପଡ଼ିଛି ନା, ସେଥିପାଇଁ ବଥା ପୁରା ବଥା ଲାଗୁଛି। କହିଲେ ମୁଁ ଗାଳି ଶୁଣିବି। ଫୁଡ଼େଇଲ ପୁଣି ବଥା ଲାଗୁଛି ବୋଲି କାହିଁକି କହୁଛ? ଆକ୍ଚୁଆଲି ମୁଁ ଏବେ ତ ବାପାଙ୍କୁ ଦେଇ ଆସିଲି, ପରିବା ରଖିବି, ତାପରେ ବାପାଙ୍କ ପାଇଁ କ'ଣ ଗୋଟେ ଖାଇବା ବନେଇବି, ଖାଇବେ ସେ। ଇଏ ତ ପଳେଇଲେଣି, ଆଉ ମୋର ତ ବିରିୟାନୀ ଅଛି, ଖାଇବି। ବହୁତ ସାରା ବି ଆଜି କାମ ଅଛି। ସେଠି ମୁଁ ସବୁ ପରିବା ରଖିନିଏ, ପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା କାମ ଅଛି, କରିନି। ଭିଡ଼ିଓ ଚକ୍କରରେ ପଡ଼ିଲେ କିଛି କାମ ବି ହେଇପାରିବନି। ଭିଡ଼ିଓ ସାଥିରେ କାମ ବି ଦରକାର। ମୁଁ ପରିବା ରଖିନିଏ, ତାପରେ କଥା ହେବା। ଆଉ ଏତିକି କାମ ହିଁ, ବାକି ଆଉ ବହୁତ କିଛି କାମ ଅଛି। କ'ଣ ସବୁ ହେବ ମୁଁ କହିବି। ମୁଁ ତାପରେ କାମ କରିକି ନିଜେ ଫୋନ୍ ଧରିବା ପାଇଁ ସିଷ୍ଟମ୍ ଠିକ୍ଠାକ୍ ହେଉନି ନା। ଇଏ ତ ଆମର ବାବୁ ତ ଘରେ ରହିଲେନି, ବାହାରେ ବୁଲିଲେ। ଏକୁଟିଆ ସବୁ କରିବାଟା ସମ୍ଭବ ହେବନି। ମାନେ ଯେଉଁଟା ନର୍ମାଲ୍ ଟିକେ କରିହେବ, ଭିଡ଼ିଓ ବି କରିହେବ, କାମ ବି କରିହେବ, ସେଇଟା ମୁଁ କରୁଛି। ଆଉ କାମ ତା ଯେଉଁଟା ଦୁଇ ହାତ ଲାଗିବ, ସେଠି ଭିଡ଼ିଓ କେମିତି କରିମି? କରି ହିଁ ପାରୁନି। ଆଣିଥିଲି ମୁଁ ମକା, ଦେଖିପାରୁଥିବେ ତ, ମାର୍କେଟରୁ ମକା ଆଣିଥିଲି। ଏବେ ନେବି ଏଇଟା ବାପାଙ୍କୁ ଦେବା ପାଇଁ।
ବାବା।
ଦିଦି, ତୁ ଯେତେ କଥା ଭୁଲେଇବାକୁ ଚେଷ୍ଟା କଲେ ବି ମୁଁ ଜାଣିସାରିଲି ତୁ ରାଜ ଭାଇଙ୍କୁ ସପୋର୍ଟ କରୁଛୁ। ମତେ କହ, ତୁ ତାକୁ କାହିଁକି ସପୋର୍ଟ କରୁଛୁ?
ତୁ କେମିତି ଜାଣିଲେ?
ଏଇଟା ବି ଆଣିଥିଲୁ ଅଟା, ମାର୍କେଟରୁ ଅଟା ଆଣିଥିଲୁ। ରହିଲା ଅଟାଟା। କ'ଣ ପରିବା ଚલો ଦେଖିବା କ'ଣ ସବୁ ପରିବା। ଥିଲି ଫୁଲକୋବି ଏମିତି କରିକି ଆଣିଛନ୍ତି, ଢାଳିଦେଲୁ ବାସ୍। ଏସବୁ ଜିନିଷ ଆସିଛି। ବାସ୍, ଆମର ଅଳ୍ପ ଅଳ୍ପ ସବୁଦିନ ଏଇ 2 ଦିନ ଥରେ ଫ୍ରେଶ୍ ପରିବା ଆସିବ, ବେଶୀ ଦିନ ରଖାଯାଏନି। ମାର୍କେଟ ତ ଏଠି ପାଖରେ। ବୋଉ ଆମର ପୁରା ଝୁଣ୍ଟି ପକେଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଫୁଲ କାଟୁନ ସେ ମୋର ଗୋଟେ ଲକ୍ଷ୍ମୀ ପାଦ କାଟ, ଲକ୍ଷ୍ମୀ ଯେମିତି ଯିବେ। ବର୍ତ୍ତମାନ ଦିଟା ଜିନିଷ ଛାଟିକି ପୁରା ଧମସିକି ବଇଲେଣି, ଦେଖିପାରୁଥିବେ। ବିନ୍ଧୁଛି ଜୋରେ। ଯାହାର ଶିଖିବାର ଅଛି, ଆପଣ ଲକ୍ଷ୍ମୀ ପାଦ ଶିଖି ନିଅନ୍ତୁ ଏଇଠୁ। ଏଇ ବୋଉ, ଟିକେ ଅନେଇ ଦିଅ। ଅନଉନ, ଲୋକ ଦେଖିବେ ନା କିଏ ସେ ଆର୍ଟିଷ୍ଟ। ବୋଲ, ଡାଇରେକ୍ଟ ଲକ୍ଷ୍ମୀ ପାଦରୁ ଫୁଲ ଫୁଟିଗଲା। ଭଲ ଲାଗୁଛି।
ଏଇ ଜନ୍ମରେ ଆମେ ଦି ଜଣ
ଗୋଟେ ପଦ୍ମ ଫୁଲ କରିଦିଅ ଡାଇରେକ୍ଟ।
ହୁଏତ ଆର ଜନ୍ମରେ ଆମେ ଏ କାହାଣୀକୁ ପୂରା କରିପାରିବା।
ବାସ୍, ସୁନ୍ଦର ଲାଗିଲା। ପୁଣି ହେଟା ଗୋଟେ କ'ଣ କଲ ସେଠି?
ଲକ୍ଷ୍ମୀ ପାଦ କଠଉ ପକେଇକି ଚଢ଼ିକି ଯିବେ।
ଓହୋ।
ଦେଖାଉନାହିଁ ଯେ।
ଶୁଖିନେ ଦେଖାଯିବ। ଆଉ ଦିଟା ପାଖୁଡ଼ା କରୁନ ଫୁଲର।
ମାଣ୍ଡି।
ଭଲ ହେଇଛି।
ଏଇ ଟାଲିର, କଳା ଟାଲିରେ ଦେଖାଯାଉଛି, ଏଇ ଧଳା ଟାଲିରେ ଦେଖାଯାଉନି।
ସେ ଶୁଖିଗଲେ ପୁରା ଦେଖାଯିବ। ଏଠି ଶୁଖିନେ ଦେଖାଯିବ।
ଦେଇତା ନେଇକି ପଳେଇଲା। ମୁଁ କାଲି ଯାଇଥିଲି ଦେଖି ମନ୍ଦିର, ଏଇ ଯୋଉ ରାଗ ଝାଲ ମଟନ ନା, ସେଇଟାକୁ ଆଣିଥିଲି। ପଛେ ପଛେ କୁଡ଼େଇଲା।
କାଙ୍ଗାଳି ଅନ ଏଇଠି।
ପଛେ ପଛେ କୁଡ଼େଇଲା, ମାନେ ମତେ ତୁ କାଲି ଦେଇଥିଲି ନା। ଗ୍ୟାସରେ କିଛି ବସେଇଛୁ କି ଆଉ?
ଚାଲିଛି।
ହାଁ।
ବଡ଼।
ଗ୍ୟାସରେ କିଛି ବସେଇଛୁ କି ଆଉ?
ବନ୍ଦ।
ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିଦେବେ।
ସବୁ କରିଦେବେ।